ସକାଳର ଜଳଖିଆ ହେଉ ବା ପିଲାଙ୍କ ଟିଫିନ୍ ବକ୍ସରେ, ଗୋଟେ ଥର ଏମିତି ଅଣ୍ଡା ପରଟା ବନାନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ମାତ୍ର 5 ମିନିଟ୍ରେ ଅଣ୍ଡା ପରଟା ବନିକି ରେଡ଼ି ହେଇଯିବ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଛୋଟଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆକୁ ଆପଣ ଟମାଟୋ କେଚଅପ୍ ସହିତ ଖାଇପାରିବେ, ନହେଲେ ଏମିତି ମଧ୍ୟ ଖାଇପାରିବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଅଣ୍ଡା ପରଟା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ବାଉଲ୍ରେ ଏଠି କ'ଣ କରିବି ନା ଦୁଇଟି ଅଣ୍ଡା ଦେଇଦେବି। ଯଦି ଆପଣ ଟିକେ ଅଣ୍ଡାର ପରିମାଣ ଅଧିକା ଚାହୁଁଥିବେ, ତାହେଲେ ଆଉ ଦୁଇଟି ଅଣ୍ଡା ମଧ୍ୟ ଦେଇପାରିବେ। ଗୋଟେ କପ୍ ମଇଦା ପାଇଁ ଚାରୋଟି ଅଣ୍ଡା ପୁରା ପରଫେକ୍ଟ ରହିବ। ତା ସହିତ ଖାଇବା ପାଇଁ ମଧ୍ୟ ଟେଷ୍ଟ ଆସିବ। ତା ସହିତ ମୁଁ ଏଠି କ'ଣ କରୁଛି ନା ଗୋଟେ କପ୍ ଦେଇଦେଉଛି କ୍ଷୀର। କ୍ଷୀର ଦେବେ, ଏଠି ଟେଷ୍ଟ ଭଲ ଆସିବ ପୁରା ଅଣ୍ଡା ପରଟାର। କ୍ଷୀର ଦେଇସାରିଲା ପରେ ଅଣ୍ଡା ଆଉ କ୍ଷୀରକୁ ଏଠି ଆମେ କ'ଣ କରିବା ନା ଭଲସେ ଟିକେ ଫେଣ୍ଟି ନେବା। ଏ ଯେଉଁ ଅଣ୍ଡା ପରଟା ବନିବ ନା, ଏଥିରେ କ୍ଷୀର ପଡ଼ିବ, ଅଣ୍ଡା ପଡ଼ିବ, ତା ସହିତ ବହୁତ ସାରା ପରିବା ପକାଇବା ଆଉ ବହୁତ ହେଲ୍ଦି ମଧ୍ୟ ହେବ ଖାଇବା ପାଇଁ। ତା ସହିତ ଏଠି ଆମେ କ'ଣ କରିବା ନା କାଟିକି କିଛି ଗାଜରକୁ ଦେଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନଲି ଚପ୍ କରି ନେଇଥିଲି, ପିଆଜକୁ ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ କ୍ୟାପ୍ସିକମ୍କୁ ଏଠି କାଟିକିରି ଦେଇଦେବା। ଯଦି ଆପଣ ଚାହିଁବେ, ଏଠି ବିନ୍ସ ମଧ୍ୟ ଦେଇପାରିବେ, ତା ସହିତ ପତ୍ରକୋବି ମଧ୍ୟ କାଟିକି ଦେଇପାରିବେ। ଆଉ କଞ୍ଚା ଲଙ୍କା ତ ମୁଁ ଏଠି କାଟିକି ଦେଇଦେବେ, ଦେଖିବେ ଟେଷ୍ଟ ଭଲ ଆସିବ। ଛୋଟ ପିଲାଙ୍କ ପାଇଁ ବନାଉଥିଲେ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତା ସହିତ ଗୋଟେ ଟମାଟୋକୁ ମଧ୍ୟ ମୁଁ ଏଠି କାଟିକିରି ଦେଇଦେଉଛି। ବହୁତ ସାରା ଧନିଆ ପତ୍ର ଏଠି କାଟିକି ଦେଇଦେବା, ଟେଷ୍ଟ ପୁରା ଜବରଦସ୍ତ ଆସିବ। ସ୍ୱାଦ ହିସାବରେ ଲୁଣ ଦେଇଦେବା। ତା ସହିତ ଅଧା ଚାମଚ ଏଠି ଆମେ ଗୋଲମରିଚର ଗୁଣ୍ଡ ଦେବା। ଅଳ୍ପ ଟିକେ ଚିଲି ଫ୍ଲେକ୍ସ ଦେବା, ଟେଷ୍ଟ ଭଲ ଆସିବା ସହିତ ପୁରା ପରଫେକ୍ଟ ଦେଖାଯିବ। ଏତିକି ଜିନିଷ ଦେଇସାରିଲା ପରେ ପ୍ରଥମେ କ'ଣ କରିବା ନା ସବୁ ଜିନିଷକୁ ଟିକେ ମିଶାଇ ନେବା। ଏ ଯେଉଁ ଅଣ୍ଡା ପରଟା ବନିବ ନା, ବହୁତ ହେଲ୍ଦି ବନିବ। ଛୋଟ ପିଲାମାନେ ଯଦି ପରିବା ଖାଇବା ପାଇଁ ପସନ୍ଦ କରୁନଥିବେ, ଆପଣ ଥରେ ଏଇପରି ପରଟା ବନେଇ ସେମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ତାପରେ ଏଠି ମୁଁ କ'ଣ କରୁଛି ନା ଗୋଟେ କପ୍ ଦେଇଦେଉଛି ମଇଦା। ଆପଣ ମଇଦା ଜାଗାରେ ଚାହିଁଲେ ଅଟା ମଧ୍ୟ ନେଇପାରିବେ। ମଇଦା ଦେଲେ ଟିକେ ଟେଷ୍ଟ ଭଲ ଆସିବ। ଯଦି ପୁରା ହେଲ୍ଦି ଉପାୟରେ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଗୋଟେ କପ୍ ଏଠି ଅଟା ନେଇଯିବେ। ଏତିକି ଜିନିଷ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ଭଲସେ ଟିକେ ଫେଣ୍ଟି ନେବା। ଗୋଟେ କପ୍ ମୁଁ କ୍ଷୀର ନେଇଥିଲି ଗୋଟେ କପ୍ ମଇଦା ପାଇଁ। ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି ଏଇପରି ହିଁ ରଖିବେ। ଏବେ ଆମେ କ'ଣ କରିବା ନା ବ୍ୟାଟରକୁ ଗୋଟେ ସାଇଡ଼୍ରେ ରଖିନେବା। ମାତ୍ର 5ରୁ 10 ମିନିଟ୍ ଭିତରେ ବହୁତ ସାରା ପରଟା ବନେଇକିରି ଆପଣଙ୍କର ରେଡ଼ି ହେଇଯିବ। ଏପଟେ ମୁଁ କ'ଣ କରିଥିଲି ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଗୋଟେ ପ୍ୟାନ୍ ବା ତାୱା ବସାଇ ନେବେ। ଟିକେ ଜଷ୍ଟ ଗରମ ହେଇଗଲା ପରେ ଆପଣ କ'ଣ କରିବେ ନା ଅଳ୍ପ ଟିକେ ତେଲକୁ ଗ୍ରେସ୍ କରିନେବେ। ଆପଣ ଚାହିଁଲେ ପରଟାକୁ ବଟରରେ ମଧ୍ୟ ବନେଇ ପାରିବେ, ସ୍ୱାଦ ଆହୁରି ଭଲ ଆସିବ। ମୁଁ ଏଠି ତେଲ ନେଇଛି। ତେଲ ନେଇ ସାରିଲା ପରେ ଏମିତି ଟିକେ ଗ୍ରେସ୍ କରିନେବେ। ତାପରେ ଆପଣଙ୍କ ତାୱା ବା ପ୍ୟାନ୍ ହିସାବରେ ଆପଣ କ'ଣ କରିବେ ନା ଏଠି ବ୍ୟାଟର ଦେବେ ଆଉ ପତଳା ବନେଇବେ। ଯେହେତୁ ଆମେ ଏଠି ପରିବା ୟୁଜ୍ କରିଛେ, ତା ସହିତ ଅଣ୍ଡା ମଧ୍ୟ ୟୁଜ୍ କରିଛେ, ଯଦି ମୋଟା ବନେଇବେ ଉପରୁ ପୋଡ଼ିଯିବ, ପରିବା ସିଝିବନି। ସେଥିପାଇଁ ପତଳା ଭାବେ ଏମିତି ରଖିଦେବେ। ରଖିସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ କଭର୍ କରି ଛାଡ଼ିଦେବେ। 2 ମିନିଟ୍ ହେଇଗଲା ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଏବେ ମୁଁ ଆପଣଙ୍କୁ ଗୋଟେ ପଟ ଓଲଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଗୋଟେ ପଟ ଟିକେ ଏମିତି ଶୁଖି ଆସିଲାଣି। ଏବେ ଆମେ ଓଲଟେଇ ନେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲା ପରେ ଆଉ ଥରେ ଟିକେ ଏମିତି ଓଲଟେଇ ନେବା। ଫ୍ଲେମ୍କୁ ଜମା ବି ହାଇ କରିବେନି, ଯେହେତୁ ଆପଣ ଏଠି କ୍ଷୀର ଆଉ ଅଣ୍ଡା ୟୁଜ୍ କରିଛନ୍ତି। ଯଦି ହାଇ କରିବେ ନା, କଲର୍ ତ ଶୀଘ୍ର ଆସିଯିବ ଆଉ ପରିବା ସିଝିବନି, କଞ୍ଚା କଞ୍ଚା ଲାଗିବ ଆପଣଙ୍କୁ ଖାଇବା ପାଇଁ। ଦେଖିପାରୁଥିବେ, ଗୋଟେ ପଟର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି ଆଉ ଲାଇଟ୍ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଏବେ ଆମେ କ'ଣ କରିବା ନା ଆଉ ଗୋଟେ ପଟକୁ ମଧ୍ୟ ଏଇପରି ପୁରା ପ୍ରେସ୍ କରିକି ଟିକେ ଭଲସେ ସେକି ନେବା। ଦେଖିପାରୁଥିବେ, ଆଉ ଗୋଟେ ପଟକୁ ମଧ୍ୟ ଭଲସେ ମୁଁ ପ୍ରେସ୍ କରି ସେକି ନେଇ ସାରିଲା ପରେ ଗୋଟେ ପଟକୁ ଆଉ ଥରେ ଓଲଟେଇ ନେବି। ଆଉ ପରିବା ଉପରେ ଦେଖିପାରୁଥିବେ, ଟିକେ ଏମିତି ବ୍ରାଉନ୍ କଲର୍ ଆସିଗଲାଣି, ମାନେ ପରିବା ମଧ୍ୟ ଆମର ଭଲସେ ସିଝିଗଲାଣି। ଏଠି ଆଉ ବେଶୀ ସେକିବାନି। ଏବେ କ'ଣ କରିବା ନା ପରଟାକୁ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଏଇ ପ୍ରୋସେସ୍ ହିସାବରେ ଆମେ ସବୁ ପରଟା ବନେଇକି ରେଡ଼ି କରିନେବା। ଦେଖିପାରୁଥିବେ, ଗୋଟେ କପ୍ ମଇଦାରେ ମୁଁ କେତେ ସାରା ପରଟା ବନେଇ ନେଇଛି। ଆପଣ ଏଇ ପରଟାକୁ ଘରେ ଥରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏ ପରଟା ଦେଖିପାରୁଥିବେ କେତେ ନରମ ବନିଛି। ଆପଣଙ୍କୁ ଟମାଟୋ କେଚଅପ୍ ସହିତ ଖାଇପାରିବେ, ଏମିତି ନହେଲେ ଚାହା ସହିତ ମଧ୍ୟ ଖାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।